ବନ୍ୟା ହେଉ କି ବାତ୍ୟା, ଦୁର୍ଘଟଣା ହେଉ ଅବା ପ୍ରାକୃତିକ ବିପର୍ଯ୍ୟୟ, ନହେଲେ ହେଉ ଭିଡ଼ ନିୟନ୍ତ୍ରଣ, ରଥଯାତ୍ରା ବା ପୋଲିସ ସହ କାନ୍ଧ ମିଳାଇ ଛିଡ଼ା ହେବା, ସବୁଠି ଛାତି ଦେଖାଇ ଛିଡ଼ା ହୋଇଥାନ୍ତି ସିଭିଲ୍ ଡିଫେନ୍ସ ଟ୍ରୁପ୍। ଅଗ୍ନିଶମ ବିଭାଗ, ପୋଲିସ ସହିତ ଏମାନେ ହାତରେ ହାତ ମିଳାଇ ସବୁ ପରିସ୍ଥିତିରେ କାମ କରିଥାନ୍ତି। ଏମାନେ ପୋଲିସ ନୁହନ୍ତି, କିନ୍ତୁ ପୋଲିସ ଠାରୁ ବି କମ୍ ନୁହନ୍ତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅଗ୍ନିଶମ ବାହିନୀ, ଓଡ୍ରାଫ୍, ଏନ୍ଡିଆର୍ଏଫ୍ ସହିତ ତାଳ ଦେଇ ଏମାନେ କାମ କରନ୍ତି। ହେଲେ ବିଡ଼ମ୍ବନାର କଥା, ଏମାନେ ସବୁ ପରିସ୍ଥିତିକୁ ସାମ୍ନା କରୁଥିଲେ ବି ସରକାରୀ ପ୍ରତାରଣାର ଶିକାର ହୋଇ ଆସୁଛନ୍ତି। ପୋଲିସ ଓ ସରକାରୀ ବିଭାଗ ଏମାନଙ୍କୁ ସବୁ ପ୍ରତିକୂଳ ପରିସ୍ଥିତିରେ ବ୍ୟବହାର କରି ପେଟକୁ ଲାତ ଓ ଜୀବନକୁ ବାଜିରେ ଲଗାଇ ଦେଉଛନ୍ତି। ସତେ ଯେମିତି ଏମାନେ ସରକାରଙ୍କର ସାବତ ପୁଅ। ସବୁ ପ୍ରକାର ବୈମାତୃକ ମନୋଭାବ ଏହି ସିଭିଲ୍ ଡିଫେନ୍ସ ଭାଇ ଭଉଣୀଙ୍କ ପ୍ରତି ଲାଗୁ ହେଉଛି। ଆମେ କହୁଛୁ ସିଭିଲ୍ ଡିଫେନ୍ସ ଟ୍ରୁପ୍ର ସରକାରୀ ଅନୁଦାନ କଥା। ଏମାନେ ସରକାରୀ କାମରେ ତ ଲାଗନ୍ତି, କିନ୍ତୁ ସରକାରୀ ଚାକିରିଆ ନୁହନ୍ତି। ଦିନ ମଜୁରିଆ ଭାବେ ସରକାରଙ୍କ ଠାରୁ ଅନୁଦାନ ପାଇଥାନ୍ତି। ତାହା ପୁଣି କେତେ ଟଙ୍କା ଆପଣ ଜାଣନ୍ତି? ଦିନକୁ ମାତ୍ର 31 ଟଙ୍କା। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଦିନଟିଏ କାମ କଲେ ଏମାନଙ୍କୁ ମିଳେ ମାତ୍ର 31 ଟଙ୍କା। ଏହି 31 ଟଙ୍କା ଆୟ ପାଇଁ ସେ ନିଜ ଜୀବନ ବାଜିରେ ଲଗାଇ ଦିଅନ୍ତି। କିଏ ଜାଣେ, ଡ୍ୟୁଟି କରୁ କରୁ ଯଦି ଜୀବନ ଚାଲିଗଲା, ତାହେଲେ କ୍ଷତିପୂରଣ ବାବଦକୁ ସରକାରୀ ତହବିଲରେ ରେକର୍ଡ ବି ନାହିଁ। ଏପରିକି ସିଭିଲ୍ ଡିଫେନ୍ସ ଭାଇ ଭଉଣୀଙ୍କ ପାଇଁ ସରକାରୀ ଜୀବନ ବୀମାର ବି ବ୍ୟବସ୍ଥା ହିଁ ନାହିଁ। ସରକାରୀ ସ୍ତରରେ ଏଭଳି ସାଂଘାତିକ ମାନବାଧିକାର ଉଲ୍ଲଂଘନ ଆଉ କେଉଁଠି ଦେଖିବାକୁ ମିଳେ ନାହିଁ। ତାହା ପୁଣି ଓଡ଼ିଶାରେ ଅତି ସାଂଘାତିକ। 18 ଜୁଲାଇ 2024 ଓଡ଼ିଶା ସରକାରଙ୍କର ଶ୍ରମ ବିଭାଗ ଗେଜେଟ୍ ନୋଟିଫିକେସନ ଅନୁସାରେ ରାଜ୍ୟରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଭତ୍ତା ନିର୍ଦ୍ଧାରଣ ହୋଇଛି। ଜଣେ ଅଣକୁଶଳୀ ଶ୍ରମିକ ଦିନକୁ 450 ଟଙ୍କା, ଅର୍ଦ୍ଧକୁଶଳୀ ଶ୍ରମିକ 500 ଟଙ୍କା, କୁଶଳୀ ଶ୍ରମିକ 550 ଟଙ୍କା ଓ ଉଚ୍ଚ କୁଶଳୀ ଦୈନିକ 600 ଟଙ୍କା ସର୍ବନିମ୍ନ ପାଇବେ। ଏହି ନିୟମକୁ ଦେଖିଲେ ଏମାନେ ସମସ୍ତେ ଦୈନିକ 600 ଟଙ୍କା ପାଇବା ପାଇଁ ଯୋଗ୍ୟ, କାରଣ ପ୍ରତି ସିଭିଲ୍ ଡିଫେନ୍ସ ପର୍ସନେଲ ଉଚ୍ଚ ତାଲିମ ପ୍ରାପ୍ତ। କେମିତି ଧନ ଜୀବନ ବଞ୍ଚାଇ ହେବ, ସେଥିପାଇଁ ଭୁବନେଶ୍ୱର ଅଗ୍ନିଶମ ବିଭାଗ ତାଲିମ କେନ୍ଦ୍ରରେ ପେଶାଗତ ତାଲିମ ନେଇଥାନ୍ତି। ସେଠାରୁ ସଫଳତାର ସହ ପାସ୍ ଆଉଟ୍ ହେବା ପରେ ସରକାରୀ କାମରେ ନିୟୋଜିତ ହୁଅନ୍ତି। ଏହି ଦୃଷ୍ଟିରୁ ସେମାନେ ଜଣେ ଜଣେ ଉଚ୍ଚ କୁଶଳୀ ଓ ସର୍ବନିମ୍ନ 600 ଟଙ୍କା ପାଇବା ପାଇଁ ହକଦାର। ହେଲେ ମିଳୁଛି ମାତ୍ର 31 ଟଙ୍କା। ଏବେ ଆସନ୍ତୁ ନଜର ପକାଇବା ସିଭିଲ୍ ଡିଫେନ୍ସ ପର୍ସନେଲକୁ କେଉଁ ରାଜ୍ୟ କେତେ ଟଙ୍କା ପ୍ରଦାନ କରୁଛି। ଦିଲ୍ଲୀରେ ଦୈନିକ 732 ଟଙ୍କା, ରାଜସ୍ଥାନରେ 590 ଟଙ୍କା, ହରିୟାଣାରେ 572 ଟଙ୍କା, ପଶ୍ଚିମବଙ୍ଗରେ 565 ଟଙ୍କା, ଏମିତିକି ବିହାରରେ 400 ଟଙ୍କା। କିନ୍ତୁ ଆମ ଓଡ଼ିଶାରେ ଦେଶର ସର୍ବନିମ୍ନ ଭତ୍ତା ରହିଛି। ସେହିପରି ତାଲିମ ନେବା ବେଳେ ସିଭିଲ୍ ଡିଫେନ୍ସ ପର୍ସନେଲକୁ ମିଳେ ମାତ୍ର 28 ଟଙ୍କା। ଏ ସଂକ୍ରାନ୍ତରେ ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ 2023ରେ ବିଧାୟକ ଥିବାବେଳେ ସେତେବେଳର ସରକାରଙ୍କୁ ସିଭିଲ୍ ଡିଫେନ୍ସ ପର୍ସନେଲଙ୍କ ଦୁରାବସ୍ଥା ସମ୍ପର୍କରେ ଚିଠି ଲେଖିଥିଲେ। ଦୈନିକ ଭତ୍ତା ସର୍ବନିମ୍ନ 326 ଟଙ୍କା ଓ ତାଲିମ ଭତ୍ତା 250 ଟଙ୍କା କରାଯାଉ ବୋଲି ଦାବି କରିଥିଲେ। କିନ୍ତୁ ସରକାର ଆଜି ଯାଏଁ ଏ ଗୁହାରି ଶୁଣି ନାହାନ୍ତି। ସେପଟେ କେନ୍ଦ୍ର ଅଗ୍ନିଶମ, ହୋମଗାର୍ଡ, ସିଭିଲ୍ ଡିଫେନ୍ସ ବିଭାଗର ଡିଜି ଦେଶର ସବୁ ରାଜ୍ୟକୁ ଚଳିତ ସେପ୍ଟେମ୍ବର 4 ତାରିଖରେ ଚିଠି ଲେଖି ନିର୍ଦ୍ଦେଶ ଜାରି କରିଛନ୍ତି ଯେ ସିଭିଲ୍ ଡିଫେନ୍ସ ପର୍ସନେଲଙ୍କ ସର୍ବନିମ୍ନ ଭତ୍ତା 150 ଟଙ୍କା ଓ ତାଲିମ ପାଇଁ 140 ଟଙ୍କା ପ୍ରଦାନ କରିବାକୁ। ସରକାରଙ୍କୁ ଏଠି ଗୋଟିଏ ପ୍ରଶ୍ନ, ଯେଉଁଠି ଚାଉଳ କିଲୋ 50 ଟଙ୍କା, ଡାଲି କିଲୋ 150 ଟଙ୍କା, ପିଆଜ କିଲୋ 60 ଟଙ୍କା, ଆଳୁ କିଲୋ 35 ଟଙ୍କା, ତେଲ ଲିଟର 140 ଟଙ୍କା ଓ ପେଟ୍ରୋଲ ଲିଟର 100 ଟଙ୍କା ଉପରେ, ସେଠାରେ ଏହି ସିଭିଲ୍ ଡିଫେନ୍ସ ପର୍ସନେଲ 31 ଟଙ୍କାରେ କେମିତି ଚଳିବେ? ବିଡ଼ମ୍ବନାର କଥା, 25 ବର୍ଷ ସରକାରରେ ଥିବା ବିଜେଡି ଏହି ଭାଇ ଭଉଣୀଙ୍କ ପାଇଁ କିଛି ତ କରିଲେ ନାହିଁ। ଏବେ ଦେଖିବାର କଥା, ମୋହନ ସରକାର ଏହି ବିଭାଗ ପାଇଁ କେତେ ସମ୍ବେଦନଶୀଳ ହେଉଛନ୍ତି। Bureau report, UBC Odia.